ମାଡ଼ି ଆସିଲା ଜାଡ଼। 10 ଡିଗ୍ରୀ ତଳେ 11 ସହର। 5 ଡିଗ୍ରୀ ତାପମାତ୍ରା ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ସେମିଳିଗୁଡ଼ାରେ 7, କେନ୍ଦୁଝରରେ 7.6, ଫୁଲବାଣୀରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ। ଦିନକରେ 4.6 ଡିଗ୍ରୀ ଖସିଲା ପାରଦ। ସ୍କୁଲରେ ଅନୁପସ୍ଥିତ ରହିବା ପଡ଼ିଲା ମହଙ୍ଗା। 96 କନିଷ୍ଠ ଶିକ୍ଷକଙ୍କୁ ଚାକିରିରୁ ବିଦା କଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। 26 ଶିକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। 154 ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ମାମଲା। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ର। ଖଣ୍ଡଗିରି ଥାନା ମାମଲାରେ ଜାମିନ ପାଇଁ ଆବେଦନ। ସେପଟେ ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଗଲେ ଅର୍ଚ୍ଚନା। ହକି ବିଶ୍ୱକପ୍ ଆୟୋଜନ ସମ୍ପର୍କରେ ସୋସିଆଲ ମିଡିଆରେ ଉତ୍ତର ରଖିଲେ 5T ସଚିବ ବିକେ ପାଣ୍ଡିଆନ। କହିଲେ, ଖେଳରେ ନିବେଶ ହେଉଛି ଯୁବବର୍ଗଙ୍କ ଉପରେ ନିବେଶ, ଯାହା ରାଜ୍ୟକୁ ଦେଇଛି ସଫଳତା। ଟ୍ରାକ୍ଟର ଚକା ତଳେ ବନ୍ଧାକୋବି ବିକ୍ରି ହେଲାନି କି ସଂରକ୍ଷଣ ପାଇଁ ମିଳିଲାନି ସୁବିଧା। ବାଧ୍ୟ ହୋଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବନ୍ଧାକୋବି ଚାଷ କରିଥିବା କ୍ଷେତରେ ଟ୍ରାକ୍ଟର ମଡ଼ାଇ ଦେଲେ ଚାଷୀ। ବରଗଡ଼ ଗଞ୍ଜିଆ ଟିକରାର ଘଟଣା। ତୱାଙ୍ଗ ସଂଘର୍ଷ ପରେ ଚାଇନା ଏୟାରବେସ୍ରେ ବଢ଼ିଲା ଆକ୍ଟିଭିଟି। ଅରୁଣାଚଳ ପ୍ରଦେଶଠାରୁ ମାତ୍ର 150 କିଲୋମିଟର ଦୂରରେ ଡ୍ରୋନ୍ ଫାଇଟର ଜେଟ୍ ମୁତୟନ କରିଛି ଚୀନ।